ଆକ୍ଚୁଆଲି ଷ୍ଟେଜ୍ରେ ଚଢ଼ୁ ଚଢ଼ୁ ଲୋକଙ୍କର କମ୍ପ୍ଲେନ୍ ଥିଲା, ଟିକେଟ୍ ମିଳୁନି, ଟିକେଟ୍ ମିଳୁନି। ବଟ୍ ମୋ ପାଇଁ ଗୋଟେ ଭାଗ୍ୟର କଥା, ଦୁଇ ଦୁଇଟା ସିନେମା ସହିତ ମୁଁ ଏତେ ଭଲ ଭାବରେ ଜଡ଼ିତ, ବୋଉ ବୁଟୁ ଭୂତ ଆଉ ଅନନ୍ତା, ଦୁଇଟା ଯାକ ସିନେମାର ଟିକେଟ୍ସ ମିଳୁନି। ଆଉ ଆଜି ମୁଁ କହିଛି ଯାହା ବି ଏଠି କମ୍ପିଟିସନ୍ ହେଉଛି, ତାର ୱିନର୍ସ ଯେଉଁମାନେ, ତାଙ୍କ ପାଇଁକି ଆମ ତରଫରୁ ଟିକେଟ୍ସ ମିଳିବ, ସୋ that ମୁଁ ଟିକେଟ୍ସ ରିଜର୍ଭ କରିକି ମୁଁ କିଛି ଜଣେ ୱିନର୍ସକୁ ଦେଇପାରିବି। ସୋ କିନ୍ତୁ ଖୁସି ଲାଗୁଛି ଯେ Odia industry is back to its form, ଆଉ ରଜରେ ଏତେ ଭିଡ଼ ଦେଖିକି, ଏତେ ବଢ଼ିଆ ଓପନିଂ ଦେଖିକି ଫିଲ୍ମ ପାଇଁକି ବହୁତ ଭଲ ଲାଗୁଛି।
ଦୁଇଟା ମୁଭି ସୁପର ହିଟ୍ରେ ଯାଉଛି, ଟ୍ରେଣ୍ଡିଂ ବି ଅଛି।
ଟ୍ରେଣ୍ଡିଂ ଅଛି।
ଆଉ ଗୋଟେ ଆପଣ ଗୋଟେ ଅଭିନୟ କରିଛନ୍ତି, ଆପଣଙ୍କର ପ୍ରିୟ ମଣିଷଟିଏ ରେଟ୍ ବି ବଢ଼ିଗଲାଣି, କାହିଁ ଅଣ୍ଡା ଫୋପାଡ଼ିବେ?
ଆଜ୍ଞା। ଅଣ୍ଡା
ପ୍ରିୟ ମୁଭି।
ପ୍ରଶ୍ନର ଉତ୍ତର ଦେବାଟା ବହୁତ କଷ୍ଟ। ମୁଁ ଏହା ହିଁ କହିବି, ଦର୍ଶକମାନଙ୍କର ପ୍ରିୟ ପାତ୍ର ହେଇପାରିଛି ଦୁଇଟା ଯାକ ସିନେମା। ବୋଉ ବୁଟୁ ଭୂତକୁ ବହୁତ ବଢ଼ିଆ ଓପନିଂ ମିଳିଛି। ମିଡ୍ ନାଇଟ୍ରେ ଶୋଜ୍ ଯେତେବେଳେ ଫାର୍ଷ୍ଟ ଆମେ ଖୋଲିଥିଲୁ ବିଫୋର୍ ପ୍ରିମିୟର, ତା ପାଇଁକି ଏତେ ଭିଡ଼ ଥିଲା, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ତା ସହିତ ଅନନ୍ତା ପାଇଁ ମଧ୍ୟ ହାଉସଫୁଲ୍ ଚାଲିଛି, ଖାସ କରିକି କଟକର ବୃନ୍ଦାବନରେ, ଯେଉଁଠିକି ବହୁତ ବର୍ଷ ଧରିକି ସେଇଟା ଗୋଟେ 600 700 କ୍ୟାପାସିଟିର ହଲ୍, କିନ୍ତୁ କେବେ ବି ହାଉସଫୁଲ୍ ହେଉନଥିଲା। ଅନନ୍ତା ସେଇଠି ଚାଲିଛି ଆଉ ଏତେ ବଢ଼ିଆ ହାଉସଫୁଲ୍ ହେଉଛି। ଓଡ଼ିଶାର ସବୁ ସେଣ୍ଟରରେ, ଓଡ଼ିଶା ବାହାରେ ବି 30-35ଟା ସେଣ୍ଟରରେ ରିଲିଜ୍ ହେଇଛି। ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ ଯେ ଓଡ଼ିଶା ବାହାରେ ବି, ହାଇଦ୍ରାବାଦ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ଚେନ୍ନାଇ କୁହନ୍ତୁ, ପୁନେ, ମୁମ୍ବାଇ, ଦିଲ୍ଲୀ, ବହୁତ ଜାଗାରେ ରିଲିଜ୍ ହେଇଛି। ସବୁ ତିରୁପୁର, ସବୁ ଜାଗାରେ ଅନନ୍ତା ଭଲ ପାଇବା ସାଉଣ୍ଟୁଛି। ଆଉ I feel very lucky, very happy, very proud କି ରଜ, ଏଇ ବର୍ଷର ରଜଟା ମୋ ପାଇଁ ଏକ୍ସଟ୍ରିମଲି ଲକି। ରଜର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। କେମିତି ଅଛନ୍ତି ସମସ୍ତେ? ଖାଲି ଏମିତି ଥମ୍ସଅପ୍ ଦେଖିଲେ ହବନି, ମୁଁ ଟିକେ ଆୱାଜ ଶୁଣିବାକୁ ଚାହୁଁଛି। କେମିତି ଅଛନ୍ତି? ଏବେ ଲାଗିଲା ଟିକେ ଜୋସରେ ଅଛନ୍ତି। ଆଚ୍ଛା, ଆଜି ରଜର ପୁରା ମାହୋଲ, ଝିଅମାନେ ଏକଦମ ସଜ ହେଇକି ବୋଧେ କାଲିଠାରୁ ବୁଲୁଥିବେ। ଆଶା କରିବି ଯେ ଏଇ ଯେଉଁ ରଜଟା, ମୁଁ ଗତଥର ବି ଏଇଥର ଏଇ ରଜ ସମୟରେ ଏଇଠି ଆପଣମାନଙ୍କ ପାଖକୁ ଆସିଥିଲି ଆଉ ସେବେ ବି ଚାହିଁଥିଲି ଆଉ କହିକି ବି ଯାଇଥିଲି ଯେ ପ୍ରତି ବର୍ଷ ଏଇଟା ଆହୁରି ବଡ଼ ୱେରେ ସେଲିବ୍ରେଟ୍ କରାଯାଉ, ଏଇଟା ମୁଁ ସବୁବେଳେ ଚାହିଁବି। ଆଉ ଆଜି ଯେତେବେଳେ ଗୋଟେ ବର୍ଷ ପରେ ଆସିଛି, ମୁଁ ଦେଖୁଛି ଆହୁରି ଗ୍ରାଣ୍ଡ ହେଇଯାଇଛି। ଆଖି ବି ପାଉନାହିଁ, ଏକଦମ ଲାଷ୍ଟ ଯାଏଁ ଏତେ ଜଣଙ୍କୁ ମୁଁ ଦେଖୁଛି। ସୋ ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ରଜ ପାଇଁ ବି ବହୁତ ବହୁତ ଶୁଭେଚ୍ଛା। ଆଉ ମୋତେ ଯେଉଁ ଆଜି ଏତେ ପ୍ୟାର ସେ ଇନଭାଇଟ୍ କରିଛନ୍ତି ଆମର ଏକାମ୍ର ଆର୍ମି, ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି। ରଜ ମହୋତ୍ସବ ପଛରେ ଯେଉଁମାନଙ୍କର ହାତ ରହିଛି, କାହିଁକିନା ମୋତେ ଲାଗେ ଯେ କୋଉଠି ନା କୋଉଠି ଆମର ଏଇସବୁ ପର୍ବ ବୋଧ ହୁଏ ମାନେ ଧୀରେ ଧୀରେ ସହରଠାରୁ ଦୂରକୁ ପଳେଇଲାଣି। କିନ୍ତୁ ଆପଣମାନଙ୍କର ଚେଷ୍ଟା ଯୋଗୁଁ ଏଇଠି କେବଳ ଆମେ ସେଲିବ୍ରେଟ୍ କରୁନେ, ପାଳନ କରୁନେ, ବରଂ ଆମେ ଆଗାମୀ ପିଢ଼ିକୁ ଆମର ଓଡ଼ିଆ କଲଚର ବିଷୟରେ କେତେ କଥା ଶିଖେଇ ଦେଉଛେ ଏଇ ଏଣ୍ଟରଟେନମେଣ୍ଟର ମାଧ୍ୟମରେ। ମୁଁ ଚାହିଁବି ପର୍ସନାଲି ସମସ୍ତଙ୍କୁ ନାଁ ନେଇକି thank you କହିବା ପାଇଁକି, ଆଉ ତା ପାଇଁ ବି ଗୋଟେ ଲିଷ୍ଟ ପୁରା ପ୍ରସ୍ତୁତ କରିଛି, କାହିଁକିନା ସେଇ ସମସ୍ତଙ୍କର ହାତ ବିନା ଆଜି ଜମାରୁ ପସିବଲ୍ ହେଇନଥାନ୍ତା ଏତେ ବଡ଼ ଏଇ କାର୍ଯ୍ୟକ୍ରମ। ସୋ ମୁଁ ଚାହିଁବି ସ୍ପେଶାଲି ସମସ୍ତଙ୍କ ନାଁ ନେଇକି ସମସ୍ତଙ୍କୁ thank you କହିବା ପାଇଁକି। ଏ ରଜ ମହୋତ୍ସବ ପଛରେ ଯେଉଁମାନଙ୍କର ବି ହାତ ଅଛି, ତାଙ୍କ ଭିତରୁ ଅବଭିୟସଲି I start with ଆମର ଯେଉଁମାନେ ସବୁ ଅର୍ଗାନାଇଜିଂ କମିଟିରେ ଅଛନ୍ତି, ଲିଟୁ ବାବୁ, ବବି ବାବୁ, ମଣ୍ଟୁ ବାବୁ, ବାୟା ବାବୁ, ଆମର ପିଣ୍ଟୁ ଭାଇ, ବାବୁ ସିଂ ସାର୍, ଆମର ସମସ୍ତଙ୍କ ଫେଭରେଟ୍ ଅଜିତ ବେହେରା ସାର୍, ରଶ୍ମି ମହାପାତ୍ର ମ୍ୟାଡ଼ାମ୍, ଏଇ ସମସ୍ତଙ୍କୁ ସ୍ପେଶାଲି ଧନ୍ୟବାଦ ଜଣେଇବି। ଆଉ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, କାହିଁକିନା ତାଙ୍କର ଏଇ ଯେଉଁ ଇନଭଲଭମେଣ୍ଟ ବିନା ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଏଇଠି ପସିବଲ୍ ହେଇନଥାନ୍ତା। ଆଚ୍ଛା, ଏଇ ରଜରେ।